ହାଏ ପିଲାମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରଚନା ସ୍କୁଲ ଜୀବନୀ ବିଷୟରେ ଲେଖିବା। 1 ନମ୍ବର, ବିଦ୍ୟାଳୟ ହେଉଛି ପିଲାମାନଙ୍କ ଦ୍ୱିତୀୟ ଘର। 2 ନମ୍ବର, ଏହାକୁ ଜ୍ଞାନର ମନ୍ଦିର ବୋଲି ମଧ୍ୟ କୁହାଯାଏ। ଏହା ଶରୀର ଏବଂ ମସ୍ତିଷ୍କକୁ ଉନ୍ନତ କରେ। ଏହା ପଢ଼ିବା ଏବଂ ଶୃଙ୍ଖଳାର ଜୀବନ। ଏଠାରେ ପିଲାମାନେ କେତେକ ନୀତି ନିୟମ ମାନନ୍ତି। ବିଦ୍ୟାଳୟ ଜୀବନୀ ହେଉଛି ଭବିଷ୍ୟତ ଗଠନର ତାଲିମ କେନ୍ଦ୍ର। ପିଲାମାନେ ଏଠାରୁ ସହଜକର ଜ୍ଞାନ ଶିଖନ୍ତି। ପିଲାମାନେ ଅନ୍ୟ ପିଲା ଏବଂ ଶିକ୍ଷକମାନଙ୍କ ସମ୍ପର୍କରେ ଆସନ୍ତି। ସ୍କୁଲ ଜୀବନୀ ହେଉଛି ସୁଖ ଓ ଦୁଃଖ ଦିନମାନଙ୍କର ସମାହାର। ଏହି ସମୟରେ ପିଲାମାନେ ଭବିଷ୍ୟତରେ ମହାନ ହେବା ପାଇଁ ଚେଷ୍ଟା କରନ୍ତି। ଧନ୍ୟବାଦ। Please, please subscribe my YouTube channel.